ବୋଧହୁଏ ମହାପ୍ରଭୁ ତାଙ୍କ ଅସନ୍ତୋଷକୁ ପ୍ରକାଶ କରିଛନ୍ତି। ଗୋଟିଏ ଦିନରେ ତିନି ରଥକୁ ଗୁଣ୍ଡିଚା ଘରେ ଲଗାଇ ଦେଇ ବାହା ବାହା ନେବାର ଆଶା ଉଭୟ ସରକାର ଓ ପ୍ରଶାସନଙ୍କର ମଉଳି ଯାଇଛି। ମଧ୍ୟାହ୍ନ 12ଟା 5 ମିନିଟ୍ ବେଳକୁ ଚତୁର୍ଦ୍ଧାମୂର୍ତ୍ତି ଧାଡ଼ି ପହଣ୍ଡିରେ ଆସି ରଥାରୂଢ଼ ହୋଇଗଲେ। 12ଟା 20ରେ ଶ୍ରୀ ମଦନମୋହନ ଓ ଶ୍ରୀ ରାମକୃଷ୍ଣ ରଥମାନଙ୍କରେ ବିଜେ କଲେ। ଗଜପତିଙ୍କ ଦ୍ୱାରା ତିନି ରଥରେ ଛେରା ପହଁରା ସେବା ଅପରାହ୍ନ 2ଟା 45 ମିନିଟରେ ଶେଷ ହେଲା। ସାରଥି ଲାଗିବା ପରେ ଚାରମାଳ ଫିଟାଯାଇ ଘୋଡ଼ା ଲଗାଯାଇଥିଲା ଓ ସଙ୍ଗେ ସଙ୍ଗେ ଅପରାହ୍ନ 3ଟା ବେଳକୁ ଶ୍ରୀ ବଳଭଦ୍ରଙ୍କ ତାଳଧ୍ୱଜ ରଥ ଟଣା ଆରମ୍ଭ ହୋଇଥିଲା। ପ୍ରାୟ ଘଣ୍ଟେ ଘଣ୍ଟେ ବ୍ୟବଧାନରେ ଅନ୍ୟ ରଥମାନଙ୍କୁ ମଧ୍ୟ ଟଣାଗଲା। ଶାସ୍ତ୍ରୀୟ ପରମ୍ପରା ଭଙ୍ଗ କରି ଆଗରେ ଲାଇଟ୍ ରଖାଯାଇ ରାତି 7:30 ପର୍ଯ୍ୟନ୍ତ ମଧ୍ୟ ରଥ ଟଣାଗଲା।
ଗୋଟିଏ ମାତ୍ର ଏଠି ଦୁଃଖ ରହିଗଲା, ସୂର୍ଯ୍ୟାସ୍ତ ପରେ ଜୋର ଜବରଦସ୍ତି କାହିଁକି ମହାପ୍ରଭୁଙ୍କୁ ଟଣାଯାଉଛି? ନବଦିନାତ୍ମକ ଯାତ୍ରା, ମହାପ୍ରଭୁ ଯୁଗେ ଯୁଗେ ସବୁବେଳେ ବାହାରେ ଭକ୍ତମାନଙ୍କ ସାଙ୍ଗେ ରହିଛନ୍ତି। ଯେଉଁମାନେ ଆଜି ଏତେ ପଇସା ଖର୍ଚ୍ଚ କରି ଆସିଛନ୍ତି, କିଏ ଯିବେ, କିଏ ରହିବେ, ସକାଳେ ଟାଣିବେ। ପ୍ରଶାସକ କ'ଣ ଦିନେକରେ ଲଗେଇଦେଲେ କିଛି ବାହାବା ପାଇବେ, ସୁନା ମୁକୁଟ ପାଇବେ? ସେମିତି ନାହିଁ। ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ମହାପ୍ରଭୁ ଯଦି ଚାହୁଁନାହାନ୍ତି ଯିବା ପାଇଁ, ଆମେ ତାକୁ ଜୋର ଜବରଦସ୍ତି କ୍ଷମତାର ଅପବ୍ୟବହାର କରି ଲାଇଟ୍ ଲଗେଇ ସୂର୍ଯ୍ୟାସ୍ତ ପରେ ଟାଣିବା ସ୍କନ୍ଦ ପୁରାଣ ଏବଂ ଶାସ୍ତ୍ର ବିରୋଧୀ। ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟ ଦିନ ହିଁ ରଥଯାତ୍ରା ହବ। ଭଲ ଶୀତ ଦିନ ବି ହେଇପାରିଥାନ୍ତା। ମହାଭାରତ ଯୁଦ୍ଧ ମଧ୍ୟ ସୂର୍ଯ୍ୟାସ୍ତ ପରେ ବନ୍ଦ ହୁଏ। ଗୋଟେ ନିୟମ ରହିଛି, ଗୋଟେ ପରମ୍ପରା ରହିଛି ଆମ ହିନ୍ଦୁ ଧର୍ମରେ, ଯାହାକୁ ମାନିକିରି ଆମେ ସେ ନିୟମଟାକୁ, ସେ ପରମ୍ପରାଟାକୁ, ସେ ନୀତିଟାକୁ ଆମେ ବଜାୟ ରଖିଲେ ହିଁ ଏଇଟା ହିଁ ଆମର ଧାର୍ମିକ ଚିନ୍ତାଧାରା। ମୁଁ ବଡ଼ ବିନମ୍ରତାର ସହିତ ନିବେଦନ କରୁଛି ପ୍ରଶାସକଙ୍କୁ, ଆପଣ ଦିଗମ୍ବର ମହାନ୍ତି ଜିଲ୍ଲାପାଳ ଥିଲାବେଳେ ଜଗନ୍ନାଥ ଫେରିଥିଲେ ଯେତେବେଳେ ବାହୁଡ଼ା ଦିନ, ସେତେବେଳେ ସୁନାବେଶ କାଳେ ଦିନେ ଡେରି ହେଇଯିବ ବୋଲି ଲାଇଟ୍ ଲଗେଇ ଟଣା ହେଇଥିଲା। ସେଇଟାକୁ ସରକାର ପରମ୍ପରା କରିଦେଲେ। କାରଣ ନିୟମ ହେଲା, ଯଦି ମହାପ୍ରଭୁ ରହିଗଲେ କୋଉଠି, ସେଇଠି ସୁନାବେଶ ହବ, ସେଇଠି ଅଧର ହବ, ତା ପରଦିନ ସେ ନୀଳାଚଳ ବିଜେ ହବ। ଏଇଟା ହିଁ ପରମ୍ପରା। ଆଗେ ସବୁବେଳେ 3 ଦିନ, 4 ଦିନ, 5 ଦିନ ହୁଏ ରଥଯାତ୍ରା। ଏଇଟା ବଡ଼ ଯାତ୍ରା, କାହିଁ ଜୋର ଜବରଦସ୍ତି ଟାଣୁଛନ୍ତି? ତାଙ୍କର ଯଦି ଇଚ୍ଛା ନାହିଁ, ଯଦି ତାଙ୍କ ଇଚ୍ଛାରେ ସବୁ ହଉଛି, ଏଇ ଯୋଉ ଲାଇଟ୍ ଲଗେଇ ଟାଣିବାଟା କାହା ଇଚ୍ଛାରେ ହଉଛି? ଏଇଟା କଣ ଠିକ କଥା କି? ଆପଣଙ୍କୁ ଆମ ଅନୁରୋଧ, ଆମେ ଅହଙ୍କାରରେ କହୁନୁ, ପ୍ରାର୍ଥନା କରୁଛୁ, ଯଦି ମହାପ୍ରଭୁ ଦିନେ ଓଳିଏ ଚାହିଁବେ ବାହାରେ ରହିବାକୁ, କିଛି ଅସୁବିଧା ନାହିଁ, ସରକାରଙ୍କୁ ବାହାବା ମିଳିବ, କେହି ଖରାପ ଭାବିବେନି।
ମାତ୍ର ବିଶ୍ୱନିୟନ୍ତା ଜଣାଇଦେଲେ ନିଜର ଇଚ୍ଛା। ସିଂହଦ୍ୱାରଠାରୁ ଗୁଣ୍ଡିଚା ମନ୍ଦିର ମଧ୍ୟରେ ଅଧା ବାଟ ମଧ୍ୟ ଯାଇପାରିନାହାନ୍ତି ନନ୍ଦିଘୋଷ। ନାୟକ ପ୍ଲାଜା ନିକଟରେ ମହାପ୍ରଭୁଙ୍କ ନନ୍ଦିଘୋଷ ଅଟକି ଯାଇଥିବା ବେଳେ ମା ସୁଭଦ୍ରାଙ୍କ ଦର୍ପଦଳନ ବଡ଼ଗଣ୍ଡି ନିକଟରେ ଓ ଶ୍ରୀ ବଳଭଦ୍ରଙ୍କ ତାଳଧ୍ୱଜ ବଡ଼ଶଙ୍ଖ ନିକଟରେ ଅଟକି ରହିଛନ୍ତି। ବୁଧବାର ସକାଳେ ରଥ ଟଣା ଯିବ। ଯେଉଁଦିନ ରଥ ଗୁଣ୍ଡିଚା ଘର ସମ୍ମୁଖରେ ପହଞ୍ଚେ, ସେଦିନ ଆଡ଼ପ ମଣ୍ଡପକୁ ଠାକୁରମାନେ ପହଣ୍ଡି ହେବାର ପରମ୍ପରା ନଥିବା ବେଳେ ପ୍ରଶାସନ ଏଠାରେ ମଧ୍ୟ ପରମ୍ପରାକୁ ଭାଙ୍ଗି ଦେଇପାରେ ବୋଲି ସହରରେ ଆଲୋଚନା ଚାଲିଛି ଓ ଚତୁର୍ଦ୍ଧାମୂର୍ତ୍ତି ଆଡ଼ପ ମଣ୍ଡପରେ ବିଜେ କରନ୍ତି। କିନ୍ତୁ ଚଳିତ ବର୍ଷ ସେହି ପରମ୍ପରା ବ୍ୟାହତ ହେବା ବହୁ ଭକ୍ତଙ୍କୁ ଦୁଃଖିତ କରିଥିବା ଜଣାଯାଇଛି। ଆଶା କରାଯାଉଥିଲା ଯେ ଶ୍ରୀ ଗୁଣ୍ଡିଚା ଦିନ ପାଗ ଟିକିଏ ଥଣ୍ଡା ରହିବ। ବର୍ଷା ହେବାର ଆକଳନ ମଧ୍ୟ କରିଥିଲା ପାଣିପାଗ ବିଭାଗ। କିନ୍ତୁ ବର୍ଷା କଥା ଛାଡ଼, ଆକାଶରେ ମେଘର ମଧ୍ୟ ଦେଖା ମିଳିଲା ନାହିଁ। ପ୍ରବଳ ଖରା ଓ ଗରମ, ସତେକି ନିଆଁ ବର୍ଷୁଥିଲା। ରଥଯାତ୍ରାରେ ଚଳିତ ବର୍ଷ 12 ଲକ୍ଷରୁ ଉର୍ଦ୍ଧ୍ୱ ଜନସାଧାରଣଙ୍କ ସମାଗମ ହୋଇଥିବାର ଅନୁମାନ କରାଯାଉଛି। ଗହଳି ସାଙ୍ଗକୁ ଖରା ଓ ଗରମରେ ଶହ ଶହ ଭକ୍ତ ଅଣନିଶ୍ୱାସୀ ହୋଇଯାଉଥିଲେ। ସେମାନଙ୍କୁ ତୁରନ୍ତ ଆମ୍ବୁଲାନ୍ସ ଯୋଗେ ଡାକ୍ତରଖାନାକୁ ନିଆଯାଉଥିଲା। ତେବେ ବଡ଼ଦାଣ୍ଡରେ ଆମ୍ବୁଲାନ୍ସର ସ୍ୱଚ୍ଛନ୍ଦ ଚଳାଚଳ ପାଇଁ ଗତବର୍ଷ ସ୍ୱେଚ୍ଛାସେବୀମାନଙ୍କ ଦ୍ୱାରା କରାଯାଉଥିବା ଗ୍ରୀନ୍ କରିଡରର ବ୍ୟବସ୍ଥା ଚଳିତ ବର୍ଷ ସେହିପରି ସଫଳ ହୋଇନଥିବା ପରିଲକ୍ଷିତ ହୋଇଥିଲା। ପୁରୀର ପରିମଳ କର୍ମଚାରୀଗଣ ଓ ବାହାରୁ ଆସିଥିବା ସଫେଇ ଗାଡ଼ିମାନ ବାରମ୍ବାର ବଡ଼ଦାଣ୍ଡ ସମେତ ଗଳି ସାହିମାନଙ୍କୁ ସଫା କରିଥିଲେ। ମାତ୍ର ଆବର୍ଜନା ପରିଚାଳନା କ୍ଷେତ୍ରରେ ଜାଗୃତି ପଛରେ ପଡ଼ିଯାଇଥିଲା। ସୋମବାର ସନ୍ଧ୍ୟାଠାରୁ ତାଳବଣିଆଠାରୁ ଆରମ୍ଭ କରି ବଡ଼ଦାଣ୍ଡ ଓ ସହରର ବିଭିନ୍ନ ସ୍ଥାନରେ ଖାଦ୍ୟ ବିତରଣ ସେବା ଆରମ୍ଭ ହୋଇଥିଲା। କେବଳ ପୁରୀ ସହର କି ଓଡ଼ିଶା ନୁହେଁ, ରାଜ୍ୟ ବାହାରୁ ମଧ୍ୟ ବହୁ ଧାର୍ମିକ, ସାମାଜିକ, ବୃତ୍ତିଗତ, ବ୍ୟବସାୟିକ ଓ ରାଜନୈତିକ ସଂଗଠନ ପକ୍ଷରୁ ଖାଦ୍ୟ ଓ ପାନୀୟ ଜଳ ବଣ୍ଟନ, ହଜିବା ଖୋଜିବା ସୂଚନା ବ୍ୟବସ୍ଥା, ଟ୍ରାଫିକ ନିୟନ୍ତ୍ରଣରେ ପୋଲିସ ବାହିନୀଙ୍କୁ ସହାୟତା ଓ ସ୍ୱେଚ୍ଛାକୃତ ରକ୍ତଦାନ, ପ୍ରାଥମିକ ଉପଚାର, ଆହତଙ୍କୁ ଷ୍ଟ୍ରେଚର ଓ ଆମ୍ବୁଲାନ୍ସ ଯୋଗେ ଚିକିତ୍ସାଳୟରେ ପହଞ୍ଚାଇବା, ସରବତ ଓ ଟଙ୍କ ତୋରାଣି ଆଦି ବଣ୍ଟନ ବିଗତ ବର୍ଷମାନଙ୍କ ଅପେକ୍ଷା ଢେର ଅଧିକ ଓ ଭଲ ରହିଥିଲା। ମାନବ ସେବା ହିଁ ମାଧବ ସେବା, ଏହି ବାକ୍ୟକୁ ନିଜ ନିଜର କାମରେ ଚରିତାର୍ଥ କରିଥିବା ସମସ୍ତ ସ୍ୱେଚ୍ଛାସେବୀଙ୍କୁ ଦୃଷ୍ଟି ପରିବାରର ଶ୍ରଦ୍ଧାଯୁକ୍ତ ପ୍ରଣାମ। ଅଗ୍ନିଶମ ବିଭାଗ ଓ କିଛି ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ବାରମ୍ବାର ଜଳସିଞ୍ଚନ କରାଯିବା ହିଁ ପ୍ରଚଣ୍ଡ ଗ୍ରୀଷ୍ମକାଳରେ ବଞ୍ଚାଇ ଦେଇଛି ଅନେକ ଜୀବନ। ସେହି ସେବାରେ ସମ୍ପୃକ୍ତ ଥିବା ସମସ୍ତଙ୍କୁ ଦୃଷ୍ଟି ପରିବାରର ନମନ। ଓଡ଼ିଶାର ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ମନ୍ତ୍ରିମଣ୍ଡଳର ବହୁ ସଦସ୍ୟଙ୍କ ସମେତ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ମୁଖପାତ୍ର ଡାକ୍ତର ସମ୍ବିତ ପାତ୍ର ଆଦି ବହୁ ବିଶିଷ୍ଟ ବ୍ୟକ୍ତି ପୁରୀରେ ଉପସ୍ଥିତ ରହି ରଥ ଟାଣିଥିଲେ। ବିଶ୍ୱ ପ୍ରସିଦ୍ଧ ଶ୍ରୀ ଗୁଣ୍ଡିଚା ଯାତ୍ରାର ଶୁଭ ଅବସରରେ ଆମେ ଦୃଷ୍ଟି ପରିବାର ପକ୍ଷରୁ ଆମର ସମସ୍ତ ଶ୍ରଦ୍ଧେୟ ଶୁଭେଚ୍ଛୁ ଓ ଦର୍ଶକଙ୍କୁ ଆନ୍ତରିକ ଅଭିନନ୍ଦନ ଜ୍ଞାପନ କରୁଛୁ।